ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ଭାଇ ଭଉଣୀଙ୍କୁ ଏବଂ ବିଶେଷ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର ବିନମ୍ର ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। 2024 ମସିହା ମେ 20ର ଇଲେକ୍ସନଟା ଏକ ସାଧାରଣ ଇଲେକ୍ସନ ନାହିଁ। ଆମେ ଯାହା କହୁଛୁ, it is a general election, but it is not a general election. ଏଇଟା ଜେନେରାଲ ଇଲେକ୍ସନ ନାହିଁ, ଏଇଟା ଏକ ଅସାଧାରଣ ଇଲେକ୍ସନ। ସାଧାରଣ ଇଲେକ୍ସନ ନାହିଁ, ଅସାଧାରଣ ଇଲେକ୍ସନ। ଅସାଧାରଣ ଇଲେକ୍ସନ ଏଇଥିପାଇଁ ଆମେ ହିଂସା ବିରୋଧରେ ଅହିଂସାର ଯୁଦ୍ଧ ଏବଂ ଘୃଣା ବିରୋଧରେ ପ୍ରେମର। ତେଣୁ ଆମେ ହିଂସା ବିରୋଧରେ ଲଢ଼ିବୁ, ଆମେ ଘୃଣା ବିରୋଧରେ ଲଢ଼ିବୁ। ଏହା ହେଉଛି ଆମର ମୁଦ୍ଦା। ଏବଂ କନ୍ଧମାଳ ଜିଲ୍ଲା ଭାଇଚାରାର ଜିଲ୍ଲା, କନ୍ଧମାଳ ସଂସଦୀୟ କ୍ଷେତ୍ର ଭାଇଚାରାର ସଂସଦୀୟ କ୍ଷେତ୍ର। ମୁଁ ତ କହିବି ଓଡ଼ିଶାରେ ସର୍ବ ମାନେ ଅଣ୍ଡର ଡେଭଲପଡ କନଷ୍ଟିଟ୍ୟୁଏନ୍ସି। ସେ କନଷ୍ଟିଟ୍ୟୁଏନ୍ସିର ବିକାଶ କରିବା ପାଇଁ ଆମେ ବିଭିନ୍ନ ମୁଦ୍ଦା ନେଇକରି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ମୁଁ ବିଶ୍ୱାସ କରୁଛି କନ୍ଧମାଳର ସଂସଦୀୟ କ୍ଷେତ୍ର ଏବଂ ବିଶେଷ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀର, କନ୍ଧମାଳ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ନିଶ୍ଚିତ ଭାବରେ ମନ ସ୍ଥିର କରିଛନ୍ତି ଆମମାନଙ୍କୁ ସମର୍ଥନ କରି କଂଗ୍ରେସ ଦଳକୁ ବିଜୟ ପଥରେ ନେବେ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନର ବିଗୁଲ ଯେତେବେଳକୁ ବାଜିଛି, ଲୋକଙ୍କର ପରିବର୍ତ୍ତନର ସ୍ୱର ବି ବାଜିଛି। ଏଇ ବିରାଟ ଜନସମୁଦ୍ର ଆପଣ ଆଜି ଏଇ ଯେଉଁ ଶକ୍ତି ପ୍ରଦର୍ଶନ ବା ଆମର ପ୍ରସେସନଟା ଦେଖିଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ 25 ବର୍ଷ ପରେ ସେ ପୁରୁଣା ଜିନିଷଟାକୁ ଦୋହରାଇବା ପାଇଁ ଚାହିଁଛି। ଆଗାମୀ 2024ରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରି ପୂର୍ବ ଗୌରବ ନିଶ୍ଚିତ ଫେରାଇ ଆଣିବ ଆଉ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ନିଜ ହାତକୁ ଅକ୍ତିଆର କରିନେବ। 2024ରେ ନିଶ୍ଚିତ ଭାବରେ ଭୋଟର୍ସ ଚାହିଁ ବସିଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ ଆଉ ବିଜୟ କରିବା ପାଇଁ।